ପୁଣି ଦାଉ ସାଜିଲା ବର୍ଷା, ଧାନ ବିଲରେ ଖେଳୁଛି ମୀନ, ଜାଲ ବସାଇ ମାଛ ଧରିଲେ ଚାଷୀ। ଲଘୁଚାପ ଜନିତ ବର୍ଷା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ମହୁରା, କେତକୀପାଟଣା, ରାଜଖଣ୍ଡି ପଞ୍ଚାୟତରେ ଚାଷ ଜମିରେ ବର୍ଷା ପାଣିରେ ଧାନ ତଳି ନଷ୍ଟ ହେବାକୁ ବସିଲାଣି। ତେବେ ପ୍ରଥମେ ଲଗାଣ ବର୍ଷା ପରେ ବନ୍ୟା ଜଳ ଚାଷ ଜମିରେ ଜମି ରହିଥିବାରୁ ଧାନ ଗଛ ପଚି ସଢ଼ି ନଷ୍ଟ ହୋଇଯାଇଛି। ଚାଷୀର ହଜାର ହଜାର ହେକ୍ଟର ଧାନ ଫସଲ କ୍ଷତିଗ୍ରସ୍ତ ହେବାକୁ ବସିଲାଣି। କେମିତି ଫସଲ ବଞ୍ଚେଇବେ ସେ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ତେବେ ଲଗାଣ ବର୍ଷା ଦାଉ ସାଜିଛି, ଧାନ ବିଲରେ ମୀନ ଖେଳୁଛି, ଯାହାଫଳରେ ଚାଷୀ ଜାଲ ବସାଇ ମାଛ ଧରୁଛନ୍ତି। ଲଘୁଚାପ ଜନିତ ବର୍ଷା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଖବର ଆସୁଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରୁ। ବିଭିନ୍ନ ସ୍ଥାନରେ ଏଠାରେ ପାଣି ଜମି ରହିଛି ଚାଷ ଜମିରେ ଏବଂ ଚାଷ ଜମିରେ ମାଛ ଖେଳୁଛନ୍ତି, ଯାହାଫଳରେ ଚାଷୀ ଜାଲ ବିଛାଇ ମାଛ ଧରୁଥିବା ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଅରୁଣ ରାଉତ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅରୁଣ, ପ୍ରକୃତରେ କେଉଁଭଳି ଚିତ୍ର ଦେଖୁଛନ୍ତି? ବର୍ଷା, ଲଗାଣ ବର୍ଷା କେଉଁଭଳି ଚାଷୀଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି? ତେବେ ଯାହା ସୂଚନା ରହୁଛି, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ମହୁରା, କେତକୀପାଟଣା, ରାଜଖଣ୍ଡି ପଞ୍ଚାୟତରେ ଚାଷ ଜମିରେ ବର୍ଷା ପାଣିରେ ପଚି ନଷ୍ଟ ହେବାକୁ ବସିଲାଣି ଫସଲ। ମହୁରା, କେତକୀପାଟଣା ଏବଂ ରାୟଖଣ୍ଡି ଏ ତିନୋଟି ପଞ୍ଚାୟତରେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି, କାରଣ ଲଗାଣ ବର୍ଷା ଚିନ୍ତା ବଢ଼ାଇ ଦେଇଛି। ଯେଉଁ କଷ୍ଟ ଉପାର୍ଜିତ ଫସଲ ଲଗାଇଥିଲେ ଚାଷୀ, ତାହା ବର୍ଷା ପାଣିରେ ପଚିସଢ଼ି ନଷ୍ଟ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଚାଷ ଜମିରେ ମାଛ ଖେଳୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅଧିକ ସୂଚନା ପାଇଁ ଅରୁଣ ରାଉତ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅରୁଣ, ସତ୍ୟବାଦୀ ବ୍ଲକର କେଉଁ କେଉଁ ପଞ୍ଚାୟତରେ ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଛି ଏବଂ ଲଗାଣ ବର୍ଷା କେଉଁଭଳି ଭାବେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ାଇ ଦେଇଛି, କେଉଁଭଳି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ଲିମା, ଯଦି କହିବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଯୋଉ କେତକୀପାଟଣା, ମହୁରା, ରାୟଖଣ୍ଡି, ବଳରାମପୁର ଗଡ଼ ଏଭଳି ଅନେକ ପଞ୍ଚାୟତ ରହିଛି, ଯୋଉ ବର୍ତ୍ତମାନ ସୁଦ୍ଧା ଧାନ ବିଲ ଏବେ ମଧ୍ୟ ଜଳମଗ୍ନ ଅବସ୍ଥାରେ ରହିଛି। ଏବଂ ବାଧ୍ୟତାମୂଳକ ସହିତ ଯଦି କହିବା ଆମେ କି ଧାନ ବିଲରେ ଏବେ ଆଣ୍ଠୁଏରୁ ଅଧିକ ପରିମାଣର ପାଣି ରହିଛି ଏବଂ ଧାନ ଗଛ ପାଖାପାଖି ନଷ୍ଟ ହେବା ପାଇଁ ବସିଲାଣି, ସଢି ଯିବାର ଅବସ୍ଥା ଶେଷ ପର୍ଯ୍ୟାୟରେ ହେଲେଣି। ଏବଂ ଚାଷୀମାନେ ବାଧ୍ୟ ହୋଇ ସେ ଯୋଉ ବିଲରେ ଫାଶୀ ବସଉଛନ୍ତି, ମାଛ ଧରୁଛନ୍ତି, କିନ୍ତୁ ନିରୁପାୟ ଅବସ୍ଥାରେ ଏବେ ମଧ୍ୟ ରହିଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ଆମର ଏପଟେ ନୂଆ ନଈ ଡ୍ରେନେଜ କେନାଲର ଯୋଉ ବ୍ୟବସ୍ଥା କଥା କହିବା, ପାଣି ଅଟକିକି ରହିଥିବା ହେତୁ ଯୋଉଥିପାଇଁ ଏ ଅଞ୍ଚଳର ଯୋଉ ବର୍ଷା ଜଳ ହଉ, ବନ୍ୟାର ଯୋଉ ଜଳ ହଉ, ସେଇ କେନାଲ ଦେଇ ପ୍ରଭାବିତ ହୁଏ ଏବଂ ସେ କେନାଲରେ ଯେହେତୁ ପାଣିଟି ପ୍ରଭାବିତ ହୋଇପାରୁନାହିଁ, ଅଟକିକି ରହିଛି, ତାର ସମାଧାନର ରାସ୍ତା ମଧ୍ୟ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଯାହା ଚାଷୀମାନେ ମଧ୍ୟ ଅଭିଯୋଗ କରୁଥିଲେ, ବିଭିନ୍ନ କ୍ଷେତ୍ରରେ ପ୍ରତିଶ୍ରୁତି ମିଳୁଛି ସବୁ ସେ ସମାଧାନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ହେଇପାରୁନାହିଁ, ଯୋଉଥିପାଇଁ ସେ ପାଣି ସବୁ ରହିବା ଅବସ୍ଥାରେ ହଜାର ହଜାର ହେକ୍ଟର ଧାନ ଏବଂ ଏ ଅଞ୍ଚଳରେ 25ଟି ନଷ୍ଟ ହେବା ପାଇଁ ବସିଲାଣି। ଏବେ ମଧ୍ୟ ଦେଖୁଥିବେ କି ସିଧାସଳଖ କି ସେଠି ଏକ କୃତ୍ରିମ ବନ୍ୟା ଟାଇପର ମଧ୍ୟ ହେଇକି ରହିଛି, ପାଣି ବଢିବାରେ ଲାଗିଛି ବରଂ କମିବାର ପ୍ରଶ୍ନ ନେଉନାହିଁ। ଏବଂ ଦ୍ୱିତୀୟ କଥା ଆମେ କହିବା, ପ୍ରଶାସନିକ ଅଧିକାରୀ ନିଶ୍ଚିତ ଭାବରେ ଏଥିରେ ଧ୍ୟାନ ଦେବା ଦରକାର ଏବଂ ଏକ ତଦନ୍ତ ମଧ୍ୟ କରିବା ଦରକାର। ପ୍ରତ୍ୟେକ ବର୍ଷ ଏଇଭଳି ସମସ୍ୟା ଭୋଗୁଛନ୍ତି ହଜାର ହଜାର ଚାଷୀ ଏବଂ ଶେଷ ପର୍ଯ୍ୟାୟରେ ଯାହା ତାଙ୍କର ଆଶଙ୍କା ରହିଥାଏ ଏବଂ ଯାହା ମନୋବଳ ଥାଏ ପରିବାର ଗୁଜାରଣ କରିବା ପାଇଁ, ନିଶ୍ଚିତ ଭାବରେ ସଙ୍କଟପୂର୍ଣ୍ଣ ଅବସ୍ଥାରେ ରହିଥାନ୍ତି। ଲିମା,
ନିହାତି ଭାବେ ଅରୁଣ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ପାଣି ଜମି ରହିଛି, ଯାହାଫଳରେ ଚାଷ ଜମିକୁ ପାଣି ମାଡ଼ି ଯାଉଛି, କେନାଲରୁ ଜଳ ନିଷ୍କାସନ ହୋଇପାରୁନି। ଅନ୍ୟପଟେ ଦେଖନ୍ତୁ, ଏବେ ବି ଲଘୁଚାପ ଜନିତ ବର୍ଷା ଜାରି ରହିଛି ଏବଂ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏସବୁ ଭିତରେ ଯେଉଁ ବର୍ଷା ଜଳ ଜମି ରହିଛି କେନାଲରୁ, କିଭଳି ନିଷ୍କାସନ ହେବ ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ଚାଷୀମାନେ ଅବଗତ କଲେଣି କି?
ନିଶ୍ଚିତ ଭାବରେ ଯଦି ଆମେ କହିବା, ପ୍ରାଥମିକ ପର୍ଯ୍ୟାୟରେ ଆମକୁ ଯାହା ଅଭିଯୋଗ କରୁଥିଲେ ସେ ଅଞ୍ଚଳର ଚାଷୀମାନେ, ପ୍ରଥମତଃ ସ୍ଥାନୀୟ ଅଧିକାରୀମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି ଏବଂ ଇଏ ବର୍ତ୍ତମାନର ସମସ୍ୟା ନୁହେଁ, ପାଖାପାଖି 15 ବର୍ଷ ପୂର୍ବରୁ ଏଇଭଳି ସମସ୍ୟା ହେଇ ରହୁଛି। ଯୋଉ ନୂଆ ନଈ ଡ୍ରେନେଜର ଯୋଉ ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥା କୌଣସି କାରଣ ବଶତଃ ଅଟକିକି ରହିଛି, ଯୋଉଥିପାଇଁ ଏଭଳି ସମସ୍ୟା ଦେଖାଯାଇଛି। ଲିମା,
ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅରୁଣ ରାଉତ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।